ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ରତ୍ନ ସିଂହାସନରେ ଚଢ଼ି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ଏବଂ ଆଳତି କରିବେ। ପାରମ୍ପରିକ ପୋଷାକ ପରିଧାନ କରି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ସଂକଳ୍ପ ଓ ତର୍ପଣ କରିବେ। ପଶୁପତିନାଥଙ୍କ ପୂଜା ପଦ୍ଧତି ଭଳି ପ୍ରଥମେ ମହାପ୍ରଭୁଙ୍କ ଚାରିପଟେ ସୂତା ଗୋଡ଼ାଯାଇ ଦୁଇ ମୁଣ୍ଡକୁ ଏକାଠି କରାଯିବ। ଏହି ଦୁଇ ମୁଣ୍ଡକୁ ଦୁଇ ହାତରେ ଧରି ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରିବେ ନେପାଳ ରାଜା। ନେପାଳ ନରେଶଙ୍କୁ ପୂଜାବିଧି ସମ୍ପର୍କରେ ଅବଗତ କରାଇବେ ତାଙ୍କ ତୀର୍ଥଗୁରୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନେପାଳ ନରେଶଙ୍କ ପୂଜାର୍ଚ୍ଚନା ଉପଲକ୍ଷେ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। 9:30 ସୁଦ୍ଧା ଭୋଗମଣ୍ଡପ, 10ଟା ସୁଦ୍ଧା ଶୋଧ, 11ଟାରୁ 12ଟା ଭିତରେ ପୂଜାର୍ଚ୍ଚନା କରାଯିବ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯାହା ବିଧି କରାଯାଇଥିଲା 9:30ରୁ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ବୋଲି ଏବଂ 9:30 ସୁଦ୍ଧା ଭୋଗ ମଣ୍ଡପ ରହିବ, 10ଟା ଭିତରେ ଶୋଧ କାର୍ଯ୍ୟକ୍ରମ କରାଯିବ ବୋଲି, ନୀତି ମୁତାବକ କେମିତି କ'ଣ ଚାଲିଛି ସବୁ କାର୍ଯ୍ୟ?
ହଁ, ଦେଖନ୍ତୁ, ଯାହା କୁହାଯାଉଛି କି ସମାନ 11ଟା 5 ମିନିଟ୍ ସମୟରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ଆସିବେ ଏବଂ ତା ପୂର୍ବରୁ ଶ୍ରୀମନ୍ଦିର କଥା ଯଦି କହିବା, ଆମେ ଏବେ ଦକ୍ଷିଣ ଦ୍ୱାର ଅଛୁ, ଯେଉଁ ଦ୍ୱାର ଦେଇକି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ନୀତିକାନ୍ତି ଅନୁସାରେ ସମାନ 9:30ରେ ହିଁ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସକାଳର ସରିଛି। ନେପାଳ ନରେଶଙ୍କ ଗସ୍ତକୁ ନେଇକି ସକାଳୁ ରାତ୍ର 3ଟାରୁ ଦ୍ୱାର ଫିଟା ହେଇ ଅନ୍ୟାନ୍ୟ ନୀତି ବଢ଼ି 8ଟାରେ ବଲ୍ଲଭ ଭୋଗ ସକାଳ ଧୂପ ସରିବା ପରେ 9ଟାରେ ସମସ୍ତ ନୀତି ଭୋଗମଣ୍ଡପ ସରିବା ସାରିବା ପରେ ଏବେ ମନ୍ଦିର ଶୋଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ମନ୍ଦିର ଭିତରୁ ଲୋକଙ୍କୁ ବାହାର କରାହେଉଛି। ମାନେ ଶୋଧର ମତଲବ ହେଉଛି ତାକୁ ବାହାରକୁ କାଢ଼ିବା, ସମସ୍ତ ଭକ୍ତମାନଙ୍କୁ ମନ୍ଦିର ଭିତରୁ ଖାଲି କରାଯିବ ଏବଂ ଏହାକୁ ନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଭକ୍ତ ଆଉ ମନ୍ଦିର ଭିତରକୁ ଯିବେ ନାହିଁ, ଯାହା ତାଙ୍କ ନୀତି ରହିଛି। 9:30ରୁ 12:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ କାହାକୁ ଛଡ଼ାଯିବ ନାହିଁ ଏବଂ ଏଥିପାଇଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି ରହିଛି। ଏବଂ ଅନ୍ୟପଟେ କହିବାକୁ ଗଲେ 10ଟା 25 ମିନିଟ୍ ସମୟରେ ଗଜପତି ମହାରାଜ ଶ୍ରୀନଗରରୁ ଆସିବେ ଏବଂ ଏଇଠି ପହଞ୍ଚିବା ପରେ ଭିତରକୁ ଯିବେ, ଭିତରେ ଯାଇକରି ସମସ୍ତ ପ୍ରଦକ୍ଷିଣ କରିବେ ଏବଂ ତାପରେ ନେପାଳ ନରେଶ ଆସିବେ, ସେ ଠିକ୍ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। କାରଣ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ଦକ୍ଷିଣ ଦ୍ୱାର ପଟେ ହିଁ ସମସ୍ତ ରାଜାମାନଙ୍କର ପ୍ରବେଶର ଅଧିକାର ରହିଛି। କାରଣ ଦକ୍ଷିଣ ଦ୍ୱାରକୁ ଯେହେତୁ ଧର୍ମର ଦ୍ୱାର କୁହାଯାଉଛି ଏବଂ ଏପଟେ ପ୍ରବେଶ କରିବା ସମୟରେ ତାଙ୍କ ସହିତ ନେପାଳର ଯିଏ ପଶୁପତିଙ୍କର ମନ୍ଦିରର ଯିଏ ଉପଦେଷ୍ଟା ସିଏ ରହିବେ ଏବଂ ନେପାଳ ନରେଶଙ୍କର ତୀର୍ଥଗୁରୁ ଲାଲମୋହରିଆ ପଣ୍ଡା ରହିବେ ଏବଂ ସମସ୍ତେ ତାଙ୍କୁ ଏଇଠୁ ପାଛୋଟି ନେଇକି ଯିବେ ମନ୍ଦିର ଭିତରକୁ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ନୀତିକାନ୍ତି ମଧ୍ୟ ସଠିକ୍ ଭାବରେ ଶୃଙ୍ଖଳିତ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ଏହି ସମୟ ତକ ସେମାନେ ଟିକେ ଅପେକ୍ଷା କରିବେ ଏବଂ ଏହାପରେ ଶ୍ରୀମନ୍ଦିରରେ ନେପାଳ ସହ ଗସ୍ତ ସରିବା ପରେ ସ୍ୱତନ୍ତ୍ର ଭାବରେ ପୁଣି ଭକ୍ତଙ୍କୁ ଛଡ଼ାଯିବ। କିନ୍ତୁ ବଡ଼ କଥା ହେଉଛି ରତ୍ନ ସିଂହାସନ ଉପରେ ନୀତି କରିବା ପରେ ନେପାଳ ନରେଶ ଓହ୍ଲେଇକି ବାହାରକୁ ଆସିବା ପରେ ପୁଣି ଥରେ ମହାସ୍ନାନର ବ୍ୟବସ୍ଥା କରାଯାଇଛି ଏବଂ ମହାସ୍ନାନ କରାଯିବ। କାରଣ ଯେକୌଣସି ରତ୍ନ ସିଂହାସନରେ ଯଦି କୌଣସି ବାହାର ଲୋକଙ୍କର ପୂଜାର୍ଚ୍ଚନା ବା ଚଢ଼ନ୍ତି ତେବେ ମହାସ୍ନାନର ବିଧି ଅଛି, ତେଣୁ ସେ ଅନୁସାରେ ମହାସ୍ନାନ କରାଯିବ ଏବଂ ଏହାକୁ ନେଇ ମଧ୍ୟ ସମସ୍ତ ଯେଉଁ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି। କାରଣ ଦୀର୍ଘ 15 ବର୍ଷ ପରେ ପୁଣି ଏକ ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି ଏବଂ ନେପାଳ ନରେଶ ଆସିବେ ଯିଏକି।
ଅକ୍ଷୟ, ଯେଉଁ ମହାସ୍ନାନର ବିଧି ଅଛି, ନେପାଳ ନରେଶଙ୍କର ପୂଜାର୍ଚ୍ଚନା ପରେ ମହାସ୍ନାନ କରାଯିବ। ମହାସ୍ନାନ ପରେ ଭକ୍ତମାନେ ରୀତିମତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନା ସେଥିରେ କିଛି ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ଭିତରେ ଯଦି କୌଣସି ଭକ୍ତ ମାନେ ବାହାର ସେବାୟତ ଯଦି ଚଢ଼ିଯାଆନ୍ତି ରତ୍ନ ସିଂହାସନ ଉପରେ ବା ସ୍ପର୍ଶ କରନ୍ତି ତେବେ ମହାସ୍ନାନ କରାଯାଏ। ତେଣୁ ସେଇ ଅନୁସାରେ ମହାସ୍ନାନ କରାଯିବ ଏବଂ ଯାହା ରଖାଯାଇଛି 11ଟାରୁ 12ଟା ତାଙ୍କର ପୂଜାବିଧିର ବ୍ୟବସ୍ଥା ଅଛି। 12ଟା ପରେ ମହାସ୍ନାନ କରିସାରିବା ପରେ ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କୁ 12:30 ପରେ ହିଁ ପ୍ରବେଶ କରିବାର ଅନୁମତି ଦିଆଯିବ ଏବଂ ଭକ୍ତମାନେ ସାଧାରଣ ଭଳି ଦର୍ଶନ କରିବେ, ଦିନତମାମ ଦର୍ଶନ ଚାଲିବ। ତେଣୁ 9:30ରୁ 12:30 ପର୍ଯ୍ୟନ୍ତ ଏହି ନେପାଳ ନରେଶଙ୍କ ଗସ୍ତକୁ ନେଇକି ଏହି ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଏହାକୁ ଶୃଙ୍ଖଳା ସହ ଅପେକ୍ଷା କରିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏନେଇ ସତର୍କ ସଚେତନ ଅଛନ୍ତି କିଭଳି ଭାବରେ ଯେହେତୁ ରାଜ୍ୟର ମୁଖ୍ୟ ଏବଂ ନେପାଳର ରାଷ୍ଟ୍ରପତି, ନେପାଳର ଯିଏ ରାଜା ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ତାଙ୍କୁ ସହଯୋଗ କରିବାର ହାତ ବଢ଼ାଇଛନ୍ତି ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତଙ୍କର ମଧ୍ୟ ଏନେଇ ସହଯୋଗ ଲୋଡ଼ାଯାଇଛି।
ତେବେ ବର୍ତ୍ତମାନ ଅକ୍ଷୟ, ଆପଣ ଦକ୍ଷିଣ ଦ୍ୱାର ପାଖରେ ଅଛନ୍ତି। ଦକ୍ଷିଣ ଦ୍ୱାର ପାଖରେ ବର୍ତ୍ତମାନ ସେ କେହି ପ୍ରଶାସନିକ ଅଧିକାରୀଙ୍କର ସମାଗମ ହେଲାଣି କି, ଯେଉଁମାନେ କି ଅପେକ୍ଷା କରିବେ ଗଜପତି ଆସିବେ ଏବଂ ପରେ ପରେ ନେପାଳ ନରେଶ ଆସିବେ?
ହଁ, ଦେଖନ୍ତୁ, ଯଦି ଦକ୍ଷିଣ ଦ୍ୱାରର ସ୍ଥିତି ଆମେ କହିବା, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ଗଜପତି ମହାରାଜ ଆସି ପହଞ୍ଚି ସାରିବେ, କାରଣ ଦେଖନ୍ତୁ ଏବେ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନେ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ନୀତିକୁ ତ୍ୱରାନ୍ୱିତ କରାଯାଉଛି ଏବଂ ନୀତି ମଧ୍ୟ ସଠିକ୍ ସମୟରେ ସରିସାରିଛି। ଏବଂ ଆଉ କିଛି ଯେହେତୁ ଗଜପତି ଆସିବେ, ଗଜପତି ଆସିବା ପରେ ହିଁ ଚଳଚଞ୍ଚଳ ହୋଇପଡ଼ିବ ଶ୍ରୀମନ୍ଦିର, କାରଣ ଗଜପତିଙ୍କ ପରେ ଆସିବେ ନେପାଳ ନରେଶ। ତେଣୁ ଗଜପତିଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି କିଭଳି ଭାବେ ଆତିଥ୍ୟତା ପ୍ରଦାନ କରିବେ ନେପାଳ ନରେଶଙ୍କୁ। ତେଣୁ ଯେହେତୁ ଏଇ ଅଧିକାର ନେପାଳ ନରେଶଙ୍କୁ ଦିଆଯାଇଛି, ସେଥିପାଇଁ ଗଜପତି ମଧ୍ୟ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ଏବଂ ସେ ମଧ୍ୟ ଆସି ପହଞ୍ଚିଯିବା ପରେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତେ ଶ୍ରୀମନ୍ଦିର ଭିତରେ କିଭଳି କ'ଣ ପରିସ୍ଥିତି ରହିଛି ତାର ଅନୁଧ୍ୟାନ କରିବେ। ତାପରେ ବେହରଣ ଦ୍ୱାର ପାଇଁ ଗଜପତି ଅପେକ୍ଷା କରିବେ ଏବଂ ତାପରେ ହିଁ ନେପାଳ ନରେଶଙ୍କ ଆଗମନକୁ ଅପେକ୍ଷା କରାଯିବ ଏବଂ ବିଶେଷ ଭାବରେ କିଭଳି ନେପାଳ ନରେଶ ଆସିକି ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୁରୀର ଯାହା ସ୍ଥିତି ଅଛି ଏବଂ ଶ୍ରୀମନ୍ଦିରରେ ଶୋଧ ପ୍ରକ୍ରିୟା ଜାରି ରହିଛି, ଭକ୍ତମାନଙ୍କୁ ଭିତରୁ ବାହାରିବା ପାଇଁ ନିବେଦନ ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ଭିତରେ କେହି ବି ଉପସ୍ଥିତ ରହିବେ ନାହିଁ। ସର୍ବସାଧାରଣ ଦର୍ଶନ 9:30ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନେପାଳ ନରେଶଙ୍କର ସୁଚିନ୍ତିତ ଭାବେ କିପରି ପୂଜାର୍ଚ୍ଚନା କରିପାରିବେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଜେପୁରରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ଗୋଦେରପାଲିରୁ ଆରମ୍ଭ ହେବ ଅଭିଯାନ। ଭଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଲପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଏବଂ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ବିଜେଡି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ଗତକାଲି ବରପାଲି ବ୍ଲକର ଆଗଲପୁର ତଲେଇମାଲ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରୀତାଙ୍କ ଲାଗି ଖୁବ୍ଶୀଘ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ। ସେହିପରି ବରପାଲି ଏନ୍ଏସି ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦଳର ନେତାଙ୍କୁ ଧରି ପ୍ରଚାର କରିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାରରେ ଭାଗ ନେବାର ଅଛି, ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି, କେତେବେଳେ ରହିଛି ସେ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ବିଜେପୁରରେ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି?
ହଁ ବନ୍ଦିତା, ବିଜେପୁରରେ ନିର୍ବାଚନୀ ମାହୋଲ ପୁରା ସରଗରମ ରହିଛି। ସବୁ ଦଳ ତରଫରୁ ପ୍ରଚାର ଜୋରସୋରରେ ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରରେ ଯୋଗ ଦେବେ ଏବଂ ତାଙ୍କର ରୋଡ୍ ଶୋ ମଧ୍ୟ ଅଛି। ଗୁଦେରପାଲିରୁ ଆରମ୍ଭ ହେବ ରୋଡ୍ ଶୋ ଏବଂ ସରିବ ମାନପୁରରେ। ଗାଇସିଲେଟ୍ ବ୍ଲକରେ ରହିଛି ଗୁଦେରପାଲି ଆଉ ମାନପୁର। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ବିଭୂତି ଭୂଷଣ ପ୍ରଧାନ ଏବଂ ସୁନୀଲ ଶର୍ମା ଅଛନ୍ତି, ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ବିଭୂତି ଭୂଷଣ ପ୍ରଧାନଙ୍କୁ ପଚାରିବା, ଯେହେତୁ ଗାଇସିଲେଟ୍ ବ୍ଲକ ଦାୟିତ୍ୱରେ ମଧ୍ୟ ସେ ଅଛନ୍ତି। ସାର୍, କ'ଣ ରହିଛି ଆଜି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଉ କେମିତି ହିସାବରେ ପ୍ରଚାରକୁ ଆଗକୁ ବଢ଼ାଯାଉଛି?
ଆଜି ବିଜେପୁର ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ଆଜି ଆସୁଛନ୍ତି। ଗାଇସିଲେଟ୍ ବ୍ଲକର ଗୋଦେରପାଲିରୁ ଆରମ୍ଭ ହେବ ପ୍ରଚାର କାର୍ଯ୍ୟକ୍ରମ ଏବଂ ରୋଡ୍ ଶୋ ବି ହେବ ଏବଂ ମାନପୁରରେ ସରିବ। ସେଥିରେ ଆମେ ପ୍ରତ୍ୟେକ ଭୋଟରଙ୍କୁ ଟଚ୍ କରିବା ପାଇଁ ଯୋଜନା ରଖିଛୁ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପହଞ୍ଚାଇବେ ଏବଂ ଆମେ ଯେଉଁମାନେ ଆସିଛୁ, ମୁଁ ଢେଙ୍କାନାଳ ଜିଲ୍ଲା ସଭାପତି ହିସାବରେ ଆସିଛି, ଆମର ଗାଇସିଲେଟ୍ ବ୍ଲକରେ ମଧ୍ୟ ଦାୟିତ୍ୱ ଅଛି। ମୁଁ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବୁ ଏବଂ ଡୋର୍ ଟୁ ଡୋର୍ ଯେଉଁମାନେ ବିଗତ ଦିନରେ ବିଜେପି ପାଇଁ ଭୋଟ କରିଥିଲେ ସେମାନଙ୍କ ପାଖରେ, ସେମାନେ ଯେଉଁ ଗତ ଦୁଇଟି ନିର୍ବାଚନରେ ବିଜେପି ପାଇଁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ିକୁ 14 ନିର୍ବାଚନରେ ବି ସଫା କରିଦେଲେ ଏବଂ ଗତ ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡ଼ିକୁ ସଫା କରିଦେଲେ, ସେ ବିଷୟ ମନେ ପକାଇ ଦେବା ପାଇଁ ଲୋକଙ୍କ ପାଖରେ ଆଜି ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଭୋଟରକୁ ଟଚ୍ କରିବୁ ଏବଂ ତାଙ୍କ ସ୍ୱାଭିମାନ ବିଗତ ଦିନରେ ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ କେମିତି ବରକରାର ରଖିବ, ବଜାୟ ରହିବ, ତା ପାଇଁ ଅନୁରୋଧ କରିବା ପାଇଁ ଆଜି ଆମେ ଏଠି ଆସି ପହଞ୍ଚିଛୁ।
ମୁଖ୍ୟତଃ ସୁନୀଲ ବାବୁ ଆପଣ ଅଛନ୍ତି, ମୁଖ୍ୟତଃ ଯେମିତି କହୁଥିଲେ ବିଭୂତି ବାବୁ କି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯିବ, କିନ୍ତୁ ବିଜେଡ଼ିର ବି ପ୍ରଚାର ଜୋରସୋର ଚାଲିଛି, କଂଗ୍ରେସର ବି ଯେହେତୁ ପ୍ରଣୟ ସାହୁ ମଧ୍ୟ ଲଢ଼ୁଆ ପ୍ରାର୍ଥୀ ଅଛନ୍ତି, ଭାବୁଛନ୍ତି ନିଶ୍ଚୟ ବିଜେପୁରକୁ ଦଖଲ କରିବ ବିଜେପି?
ଦେଖନ୍ତୁ, ବିଜେପୁରରୁ ବିଜେପିର ବିଜୟ ଅଭିଯାନ ଆରମ୍ଭ ହେବ ନିଶ୍ଚିତ ଭାବରେ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଯାହାକି ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଛନ୍ତି ବିଜେପି ଏଠି ସର୍ବାଧିକ ଭୋଟ ପାଇଥିଲା। ଏପରିକି ବିଜେଡି ଏବଂ କଂଗ୍ରେସ ମିଶିକି ମଧ୍ୟ ବିଜେପିର ଭୋଟର ପାଖାପାଖି ମଧ୍ୟ ପହଞ୍ଚି ପାରିନଥିଲେ। ତେଣୁ ତାର ପୁନରାବୃତ୍ତି ହେବ। ଆଉ ଆମର ଯେଉଁ ଯୋଜନା ଅଛି, ପ୍ରତି ଭୋଟର ପାଖରେ ଆମେ ପହଞ୍ଚିବାର ଯୋଜନା କରିଛୁ ଏବଂ କେନ୍ଦ୍ର ସରକାରଙ୍କର ସଫଳତାର ବାର୍ତ୍ତା ତଥା 18 ବର୍ଷର ଓଡ଼ିଶାର ନବୀନ ସରକାରର ବିଫଳତାର ବାର୍ତ୍ତା ଆମେ ପ୍ରତି ଭୋଟର ପାଖରେ ପହଞ୍ଚେଇବୁ ଏବଂ ନିଶ୍ଚିତ ଭାବରେ ଲୋକମାନେ ଆମକୁ ଗ୍ରହଣ କରିବେ, ଗ୍ରହଣ ଅଲରେଡ଼ି କରିସାରିଛନ୍ତି ଏବଂ ବିଜେପୁରରୁ ବିଜେପିର ବିଜୟ ଅଭିଯାନ ଆରମ୍ଭ ହେବ।
ଜଣେ ଯୁବ ନେତା ହିସାବରେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ, ଯେହେତୁ ଯେଉଁମାନେ 18 ବର୍ଷ ଏବେ ହେଉଛି, ସେମାନେ ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଜେପି ତରଫରୁ କ'ଣ ରଣନୀତି କରାଯାଇଛି?
ମିଶନ ବିଜେପୁର, ବିଜେପୁରରୁ ହିଁ ବିଜୟ ଯାତ୍ରା ଆରମ୍ଭ ହେବ। ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଯେଉଁ କଥା କହି ଯାଇଛନ୍ତି, ସେଥିରେ ଆମ ଓଡ଼ିଶାର ଯୁବମୋର୍ଚ୍ଚା ସମସ୍ତ ଟିମ୍ ଆଜି ବିଜେପୁରରେ 2 ମାସ ହେଲା ନିଜ ନିଜର କାମ ଆରମ୍ଭ କରିଛନ୍ତି। ତେଣୁ ସମସ୍ତେ ପ୍ରତ୍ୟେକ ଘରକୁ ନୂଆ ଯୁବପିଢ଼ି, ଆଜି ଯେଉଁ ନୂଆ ଯୁବପିଢ଼ି ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତ ହେଇ କାମ କରୁଛନ୍ତି, ସେଥିପାଇଁ ନିଶ୍ଚୟ ସବୁ ଯୁବମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପ୍ରତ୍ୟେକ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ଯୁବକମାନଙ୍କୁ ବୁଝେଇବେ। ଆଗାମୀ ଇଲେକ୍ସନରେ 7ଟି ଜିଲ୍ଲା ପରିଷଦ ଆସନରେ 7ଟି ଜିଲ୍ଲା ପରିଷଦ ଆସନରୁ 7ଟି ପର୍ଯ୍ୟନ୍ତ ଯାକ ବିଜେପି ଏଠି ବିଜୟ ଲାଭ କରିଛି। ତେଣୁ ନିଶ୍ଚିନ୍ତ ଭାବେ ବିଜେପୁରରୁ ହିଁ ବିଜୟ ଯାତ୍ରା ଆରମ୍ଭ ହେବ।
ବିଲକୁଲ, ବର୍ତ୍ତମାନ ବିଜେପୁରରେ ତିନିଟି ଦଳ ନିଜର ପତିଆରା ଜାହିର କରିବାକୁ ବ୍ୟସ୍ତ ଏବଂ ସେହି ହିସାବରେ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି।
ସେଥିପାଇଁ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ତରଫରୁ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପିପିଲି ଦାନଗହିରୀରେ ଅଘଟଣ, ଘରେ ଶୋଇଥିବା ବେଳେ ନିଆଁ ଲାଗି ବାପ ଝିଅଙ୍କର ଅବସ୍ଥା ଗୁରୁତର ରହିଥିଲା, ମାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହେଉଛି, ବାପ ଝିଅଙ୍କର ମୃତ୍ୟୁ ହୋଇଛି, ମାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ଏମ୍ଡି ଅବଦୁଲ ଏବଂ ତାଙ୍କ ଝିଅ ନାଜୋ ବେଗମ। ଏମ୍ଡି ଅବଦୁଲଙ୍କ ସ୍ତ୍ରୀ ରହିମା ବିବିଙ୍କର ଅବସ୍ଥା ଗୁରୁତର ରହିଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି, ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ଦାନଗହିରୀ ମସଜିଦ୍ ନିକଟରେ ଥିବା ଗୋଟିଏ ଆଜବେଷ୍ଟସ୍ ଘରେ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘର ବାହାର ପଟୁ ବନ୍ଦ ଥିବାରୁ କେହି ଦୁର୍ବୃତ୍ତ ଘର ବାହାରୁ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି।
ପାଉଛୁ ଯେ ତାଙ୍କର ସମ୍ବନ୍ଧୀ ଯିଏ ଅଛନ୍ତି ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଇଥିଲା ଥାନାରେ, କ'ଣ ୟା 25 ଦିନ 20 ଦିନ ପୂର୍ବରୁ କ'ଣ ଗୋଟେ କଳିକଜିଆ ହେଇଥିଲା।
ଏ ଯେ କେସ୍ଟା କରିଛନ୍ତି ପୁରା ପ୍ଲାନିଂ ସହିତ ପୁରା କରିଛନ୍ତି। ବାହାରୁ ତାଲା ପକାଇଛନ୍ତି, ଗାଡ଼ିକୁ ନିଆଁ ଲଗେଇଛନ୍ତି, ପେଟ୍ରୋଲ ଲଗେଇକି ନିଆଁ ଲଗେଇଛନ୍ତି। ଜଣେ ଲୋକ ଯଦି ଏଠି ନଥାନ୍ତା ଯେ ବଞ୍ଚେଇଲା ତାଙ୍କୁ, 5 ମିନିଟ୍ ଯଦି ଲେଟ୍ କରିଦେଇଥାନ୍ତା ତାହେଲେ ସେ 3 ଜଣଙ୍କର ଲାଶ ବାହାରିଥାନ୍ତା, ସେ ବଞ୍ଚି ପାରିନଥାନ୍ତେ। ଏସବୁ ପ୍ଲାନିଂରୁ ହେଇଛି।
ପ୍ରାୟ 1 ବେଳେ ଆମେ ଖବର ପାଇଲୁ ଯେ ଏମିତି ଦାନଗରି ଛକ ପାଖରେ ନିଆଁ, ଗୋଟେ ଘରେ ନିଆଁ ଲାଗିଯାଇଛି। ତ ଇମିଡ଼ିଏଟଲି ମୁଁ ଏବଂ ମୋ ଟିମ୍ ଯାଇଥିଲୁ। ଯେହେତୁ ସ୍ଥାନୀୟବାସୀଙ୍କର ଅଭିଯୋଗ ଅଛି ଆଉ ତାଙ୍କର କିଛି ପାରିବାରିକ କଳହ ଥିଲା ବୋଲିକି ଆମେ ଖବର ପାଇଛୁ, ତ ସେଇ ପରିପ୍ରେକ୍ଷୀରେ ଆମେ ତଦନ୍ତ ଜାରି ରହିଛୁ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ତଥ୍ୟ କ'ଣ କହୁଛି?
ଦେଖନ୍ତୁ, ଅତି ଦୁଃଖଦ ଘଟଣା। ବର୍ତ୍ତମାନ 3 ଜଣ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟି ସାରିଛି। ବାପା ଅବଦୁଲ ଏବଂ ଝିଅ ନଜମାର ମୃତ୍ୟୁ ଘଟି ସାରିଛି। ରହିମା ଯିଏକି ପତ୍ନୀ ଅଛନ୍ତି ଅବଦୁଲଙ୍କର, ସେ ବର୍ତ୍ତମାନ ନିଜ ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି। ନଜମାଙ୍କୁ ଯୋଉ ରହିମାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆମେ କଥା ହଉଥିଲୁ, ତାଙ୍କ ଶରୀରର ଯେହେତୁ 85%ରୁ ଉର୍ଦ୍ଧ୍ୱ ଅଂଶ ପୋଡିଯାଇଛି, ଭାବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେବେ ତାଙ୍କୁ ଯେଭଳି ଭାବରେ ଉପଯୁକ୍ତ ଚିକିତ୍ସା ଦିଆଯାଇ ପାରିବ ସେ ସମସ୍ତ ବ୍ୟବସ୍ଥା ଏସସି ପକ୍ଷରୁ କରାଯାଉଛି। ଏବେ ତାଙ୍କର ଡ୍ରେସିଂ ଚାଲିଛି ଏବଂ ଡ୍ରେସିଂ ପରେ ତାଙ୍କୁ ଯାହା କୁହାଯାଉଛି ଆଇସିୟୁକୁ ସିଫ୍ଟ କରାଯିବ। ତଥାପି ଯେହେତୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ପୁରା ମେଡିକାଲ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଯାଇଛି। ଯଦି ଏଇ 3 ଜଣ କଥା କହିବା, ତେବେ ପାଖାପାଖି ଦେଢ ଘଣ୍ଟା ତଳେ ସେମାନେ ପିପିଲିରୁ କଟକ ବଡ ମେଡିକାଲରେ ପହଞ୍ଚିଲେ। ଏଠି କାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ସର୍ଜରୀ ବିଭାଗର ଗୋଟେ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଥିଲା। ଯେହେତୁ ଅବଦୁଲ ଏବଂ ତାଙ୍କ ଝିଅ ନଜମା ଏମାନଙ୍କର ଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିଲା, ପ୍ରଥମେ ଏମାନଙ୍କୁ ଚିକିତ୍ସା ଆରମ୍ଭ କରାଗଲା, କିନ୍ତୁ ପାଖାପାଖି ଗୋଟେ ଘଣ୍ଟାର ଚିକିତ୍ସା ପରେ ଶେଷରେ ଡାକ୍ତର ହାର ମାନିଗଲେ ଏବଂ ମୃତ୍ୟୁର ବିଜୟ ହେଲା। 2 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଆଶା କରାଯାଉଛି ଚିକିତ୍ସା ଜାରି ରହିଛି ରହିମାଙ୍କର ଏବଂ ଡାକ୍ତରମାନେ ଚେଷ୍ଟା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଆଶା କରାଯାଉଛି ହୁଏତ ରହିମା ଦେବୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପଟରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ରହିମାଙ୍କୁ କିପରି ବଞ୍ଚାଯିବ ଏବଂ ତାଙ୍କ ଅବସ୍ଥା କିନ୍ତୁ ଗୁରୁତର ରହିଛି।
ବନିତା।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ପଦାଶିଳା ବିଟ୍ ହାଉସ୍ର ବନରକ୍ଷୀ ତପନ କୁମାର ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ତପନଙ୍କ ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମୃତଦେହ ଉଦ୍ଧାର କରିଛି। ଘରର ବାହାର ପଟୁ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ତପନଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ।
କୁନ୍ଦୁଲି ଘଟଣାରେ ତନାଘନା। ଆଜି ଘଟଣାସ୍ଥଳକୁ ଯିବେ ଅନୁସୂଚିତ ଜାତି କମିଶନର 3 ଜଣିଆ ଟିମ୍। ଏହି ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଘଟଣାର ସରଜମିନ ତଦନ୍ତ କରିବେ। ଏଥିସହ ଘଟଣାରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବାର ସମ୍ଭାବନା ଅଛି। ପୂର୍ବରୁ ଏନ୍ଏଚ୍ଆର୍ସି ଟିମ୍ 4 ଦିନ ଧରି ତଦନ୍ତ କରି ଫେରିଛନ୍ତି।